ସମୁଦ୍ର ଭିତରେ ପୁଳା ପୁଳା ଜାହାଜ। ହଠାତ୍ ଆରମ୍ଭ ହୋଇଗଲା ସମୁଦ୍ର ଭିତରେ ପ୍ରବଳ ଝଡ଼, ବାତ୍ୟା ଓ ପବନ। ସବୁ ଜାହାଜର ଅବସ୍ଥା ଠିକ କେମିତି ହେଲା? ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁ ଡଙ୍ଗା, ଟ୍ରଲର ଏବଂ ଜାହାଜ ସମୁଦ୍ର ଭିତରେ ଥିଲା, ଖବର ଶୁଣିବା ପରେ ସେ ସବୁ ଛାନିଆ ହୋଇ କୂଳ ଆଡ଼କୁ ଆସୁଛନ୍ତି। ଆଉ ଏ ହେଉଛି ସେହି ସମୟର ଭିଜୁଆଲ। ଦେଖିଲେ ତ ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ସମୁଦ୍ର ଭିତରେ ଯେତେବେଳେ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି, ଆଉ ଅବପାତର ରୂପ ନେଇଥିବା ଲଘୁଚାପ ଯେତେବେଳେ ବାତ୍ୟାର ରୂପ ନେବାକୁ ଯାଉଛି, ସେତେବେଳେ ସମୁଦ୍ର ଭିତରେ ବାତ୍ୟା ବଳ ଗୋଟାଉଛି, ସୁ ସୁ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଉ ଏ ଖବର ଯେତେବେଳେ ସମୁଦ୍ର ଭିତରେ ମାଛ ମାରୁଥିବା ଡଙ୍ଗା, ସମୁଦ୍ର ଭିତରେ ମାଛ ମାରୁଥିବା ଟ୍ରଲର ଏବଂ ଏ ଦେଶରୁ ସେ ଦେଶକୁ ନେଇ ଯାଉଥିବା ମାଲପତ୍ର ଜାହାଜ ସବୁ ଖବର ପାଇବା ପରେ ପୁରା ସ୍ଥଳଭାଗ ମୁହାଁ ସମସ୍ତେ। ଦର୍ଶକ ବନ୍ଧୁ, କେମିତି ସମସ୍ତେ ଆସି କୂଳରେ ପହଞ୍ଚିବେ, ସମୁଦ୍ର କୂଳରେ ପହଞ୍ଚିବେ, ସମସ୍ତଙ୍କର ଚିନ୍ତା। ଆଉ ହେଉଛି ଏ ଦୃଶ୍ୟ ସେହି ସମୟର। ସମସ୍ତେ ଖବର ପାଇବା ପରେ ଆଉ ସମସ୍ତେ ଫେରି ଆସୁଛନ୍ତି କୂଳକୁ। ଆଉ ଏହାରି ଭିତରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସତର୍କ କରାଯାଉଛି, ବାତ୍ୟା ନ ସରିବା ପର୍ଯ୍ୟନ୍ତ, ସମୁଦ୍ର ଶାନ୍ତ ନ ହେବା ପର୍ଯ୍ୟନ୍ତ କେହି ସମୁଦ୍ରକୁ ଯାଆନ୍ତୁ ନାହିଁ, କାରଣ ସମୁଦ୍ରରେ ଲଘୁଚାପ ଅବପାତରେ ପରିଣତ ହୋଇ ବଳ ଗୋଟାଉଛି ଏବଂ ବାତ୍ୟାରେ ରୂପ ନେବା ପାଇଁ ଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।